ସାଲେପୁର ସ୍ଵଂୟ ଶାସିତ ମହାବିଦ୍ୟାଳୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ସାଲେପୁର ଏସ୍ଡିପିଓ ପ୍ରଶାନ୍ତ ମାଝୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ରକ୍ତଦାନ ଶିବିର ଉଦ୍ଘାଟନ କରିଥିଲେ। କରୋନା ମହାମାରୀ ସମୟରେ ରକ୍ତ ଭଣ୍ଡାରର ଆବଶ୍ୟକତା ରହିଛି। ଆବଶ୍ୟକତାକୁ ପୂରଣ କରିବା ପାଇଁ ଛାତ୍ରଛାତ୍ରୀଙ୍କ ପ୍ରୟାସକୁ ବିଦ୍ୟାଳୟର ଅଧ୍ୟାପକମାନେ ପ୍ରଶଂସା କରିଛନ୍ତି।
ସାର୍, ଆଜି ଯେଉଁ ରକ୍ତଦାନ ଶିବିରରେ ଆପଣ ଯୋଗଦେଲେ ଆମ ଓଡ଼ିଶା ଏବଂ ଏନ୍ଏସ୍ ତରଫରୁ, କେତେ ଆପଣ ଖୁସି ଲାଗୁଛି, ଆପଣ ଆସି ପହଞ୍ଚିଛନ୍ତି?
ଆଜି ସାଲେପୁର ସ୍ଵଂୟ ଶାସିତ ମହାବିଦ୍ୟାଳୟ ଏବଂ ଆମ ଓଡ଼ିଶା ତରଫରୁ ଯେଉଁ ସାଲେପୁର କଲେଜ ପରିସର ଭିତରେ ରକ୍ତଦାନ ଶିବିର ହେଉଛି, ଯେଉଁ ରକ୍ତଦାନ ଶିବିରରେ କଲେଜର ପ୍ରିନ୍ସିପାଲଠୁ ଆରମ୍ଭ କରି ସମସ୍ତ ଷ୍ଟାଫ୍ ମାନେ ଅତି ଉତ୍ସାହିତ ଅଛନ୍ତି। ପିଲାମାନେ ମଧ୍ୟ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରୁଛନ୍ତି। ଯେ ଆଜି ସକାଳୁ ମୁଁ ଏ ରକ୍ତଦାନ ଶିବିରକୁ ଉଦ୍ଘାଟନ କଲା ପରେ ମୁଁ ଏ ସମସ୍ତଙ୍କ ଉତ୍ସାହ ଅନୁଭବ କରୁଛି। ଆଉ ଏଠି ପିଲାମାନେ ମଧ୍ୟ ତାଙ୍କ କଲେଜ ସମସ୍ତ ଷ୍ଟାଫ୍ ରକ୍ତ ଦେଉଛନ୍ତି। ତେଣୁ ବାସ୍ତବରେ ଏହା ସମାଜ ପାଇଁ ଗୋଟିଏ ଭଲ ପଦକ୍ଷେପ। କଲେଜ ତରଫରୁ ବା NSS camp unit ତରଫରୁ ଗୋଟେ ଭଲ ପଦକ୍ଷେପ, ଯାହାକି ପିଲାମାନଙ୍କ ମନ ଭିତରେ ସୃଷ୍ଟି ହେବା ଉଚିତ ଯେ ରକ୍ତଦାନ ମହତଦାନ। ରକ୍ତ ଦେବା ଦ୍ୱାରା ଆମେ କୌଣସି ଲୋକ ଯେ ବିପଦରେ ପଡ଼ିଛି, କାହା ଜୀବନକୁ ଆମେ ଗୋଟେ ସାହାଯ୍ୟ କରିପାରୁଛ, କାହାକୁ ଜୀବନକୁ ରକ୍ଷା କରିପାରୁଛ। ଏ ଚିନ୍ତାଧାରା, ଏ ଅନୁଭବ ପିଲାମାନଙ୍କ ଭିତରେ ସୃଷ୍ଟି ହେଉଛି। ସେଟା କଲେଜର ସମସ୍ତ କର୍ମଚାରୀମାନଙ୍କୁ, ଅଧ୍ୟକ୍ଷଙ୍କୁ ଏବଂ ସମସ୍ତ ଷ୍ଟାଫଙ୍କୁ ମୋ ତରଫରୁ ଧନ୍ୟବାଦ ଦେଉଛି।
ଏ କାର୍ଯ୍ୟକ୍ରମରେ କଲେଜର ସମସ୍ତ ଛାତ୍ରଛାତ୍ରୀମାନେ ରକ୍ତଦାନ କରିଛନ୍ତି। ପ୍ରାୟ 60 ୟୁନିଟ୍ରୁ ଅଧିକ ରକ୍ତ ସଂଗୃହୀତ ହୋଇଥିବା ସୂଚନା ମିଳିଛି। ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।